କଟକ ମହାନଗର ନିଗମରୁ ଫାଇଲ୍ ଗାଏବ। ସରକାରୀ କାମ ସମ୍ପର୍କିତ ଫାଇଲ୍‌ର ମିଳୁନି ପତ୍ତା। ଅବ୍ୟବସ୍ଥିତ ଛତ୍ର ବଜାରକୁ ବ୍ୟବସ୍ଥିତ କରିବା ପାଇଁ 3 ବର୍ଷ ତଳେ 2023ରେ ହୋଇଥିଲା ଅର୍ବାନ ହାଟ। ଖର୍ଚ୍ଚ ହୋଇଥିଲା ପ୍ରାୟ 3 କୋଟି 22 ଲକ୍ଷ ଟଙ୍କା। ହାଟରେ ଥଇଥାନ ଲାଗି ପୂର୍ବରୁ ଚିହ୍ନଟ ହୋଇଥିବା କିଛି ବ୍ୟବସାୟୀ କିନ୍ତୁ ଏବେ ବି ପିଣ୍ଡି ପାଇପାରି ନାହାନ୍ତି। କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି, କିଭଳି ବ୍ୟବସାୟୀଙ୍କୁ ଚୟନ କରାଯାଇଛି, କେତେ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି, ସେ ସମ୍ପର୍କରେ ତଥ୍ୟ ଦେବାକୁ କେଏମ୍‌ସିରେ ଆବେଦନ କରିଥିଲେ ସୂଚନା ଅଧିକାର କର୍ମୀ। ମାତ୍ର ଏହାର ଜବାବରେ ମହାନଗର ନିଗମ ସୂଚନା ପ୍ରଦାନକାରୀ ଅଧିକାରୀ ସ୍ପଷ୍ଟ ଲେଖି ଜଣାଇଛନ୍ତି, 3 ବର୍ଷ ତଳର ଏହିସବୁ ତଥ୍ୟ ସମ୍ପର୍କିତ ଫାଇଲ୍ ବହୁ ଚେଷ୍ଟା ପରେ ବି ମିଳୁନାହିଁ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଯେ କି ଅର୍ବାନ ହାଟ କେତେ ଟଙ୍କାରେ ଏଇଟା ଡେଭଲପମେଣ୍ଟ କାମ ଚାଲିବ ଏବଂ କେତେ ବ୍ୟବସାୟୀ ଚିହ୍ନଟ ହେବେ, କେତେ ପିଣ୍ଡି ହେବ, କାହାକୁ ବସେଇବେ, ଏ ନେଇକି ତଥ୍ୟ ମାଗିଲା ପରେ ଆମକୁ ତଥ୍ୟ ମିଳିଲାନି। ତିନି ତିନି ଥର ହିୟରିଂ ହେଲା ମଧ୍ୟ ସିଏମ୍ସିରେ, ତାହା ମଧ୍ୟ ତଥ୍ୟ ମିଳିଲା ନାହିଁ। ଦୀର୍ଘ 3 ବର୍ଷ ପରେ ବର୍ତ୍ତମାନ ଯେଉଁ ଶୁଣାଣି ହେଉଛି ସୂଚନା କମିଶନଙ୍କ ପାଖରେ, ବର୍ତ୍ତମାନ ସିଏମ୍ସିର ଗୋଟେ ଚିଠିରେ ଆମକୁ ଲେଖିକି ଦେଲେ ଯେ ସୂଚନା ଅଧିକାର ଆଇନରେ ଆମେ ଯେଉଁ ତଥ୍ୟ ମାଗିଛୁ, ଅର୍ବାନ ହାଟର କୌଣସି ତଥ୍ୟ, ୱାର୍କ ତଥ୍ୟ, ବ୍ୟବସାୟୀ ଚିହ୍ନଟ ତାଙ୍କ ପାଖରେ ନାହିଁ।
ସୂଚନା ଅଧିକାର କର୍ମୀ ତଥ୍ୟ ମାଗିଲା ବେଳକୁ କେଏମ୍‌ସି ଜାଣୁଛି ଫାଇଲ୍ ନାହିଁ। ଏଠି ପ୍ରଶ୍ନ, ଆଗରୁ ଶୋଇଥିଲା କି କେଏମ୍‌ସି? କୁଆଡ଼େ ଗଲା ଫାଇଲ୍? ମହାନଗର ନିଗମ କାର୍ଯ୍ୟାଳୟରୁ ଫାଇଲ୍ ହଜିଲା କେମିତି? ନା ଅର୍ଥ ବାଟମାରଣା ଲୁଚାଇବାକୁ ହୋଇଛି କାରସାଦି?
2023ରେ ଆରମ୍ଭ ହୋଇଥିବା ଏହି ଅର୍ବାନ ହାଟରେ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କ'ଣ କ'ଣ ତିଆରି କରାଯାଇଛି ଏବଂ କିଭଳି ଚିହ୍ନଟ କରାଯାଇଛି ବ୍ୟବସାୟୀମାନଙ୍କୁ, ଏ ସମ୍ପର୍କିତ ତଥ୍ୟ ମାଗିବାରୁ ସୂଚନା ଅଧିକାର କର୍ମୀଙ୍କୁ ଉତ୍ତରରେ କଟକ ମହାନଗର ନିଗମର ସୂଚନା ପ୍ରଦାନକାରୀ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ ଚିଠି ଉଲ୍ଲେଖ କରାଯାଇଛି କି ଏ ସମ୍ପର୍କିତ ଫାଇଲ୍ ଏବେ ମିଳୁନାହିଁ।
ଖାଲି ଏହି ଗୋଟିଏ ଫାଇଲ୍ ମିଳୁନି ନା ଏମିତି ଆହୁରି ଅନେକ ଫାଇଲ୍ ଗାୟବ ହୋଇଯାଇଛି ମହାନଗର ନିଗମ କାର୍ଯ୍ୟାଳୟରୁ, ସେ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ଓ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।